ଆତ୍ମନିର୍ଭରଶୀଳ ଭାରତ ଯୋଜନା ଲାଗି ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଦିନରେ ଆଜି ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ ଓ ଚାଷୀଙ୍କ ଲାଗି ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଏବଂ ଫୋନ୍ ଲାଇନ୍ରେ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଲକଡାଉନ ସମୟରେ ଯଦି ସର୍ବାଧିକ କିଏ ପ୍ରଭାବିତ ହୋଇଥାନ୍ତି, ତାହେଲେ ସେମାନେ ହେଉଛନ୍ତି ଦେଶର କୃଷକ ଏବଂ ପ୍ରବାସୀ ଶ୍ରମିକ। ତ ତା ଭିତରେ ଆଜି କୃଷକଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। ଆକୁ ଆପଣ କିଭଳି ଦେଖୁଛନ୍ତି? ଆପଣ କେତେ ଆଶ୍ୱସ୍ତ ଏବଂ ଚାଷୀଙ୍କୁ ଇଏ କେତେ ଆଶ୍ୱସ୍ତି ଦେବ?
ଏ ପର୍ଯ୍ୟନ୍ତ ଚାଷୀ ତାର ସବୁ ହରେଇଛି। ଧାନ ବିକି ପାରୁନି, ମଣ୍ଡିରେ ପଡିଛି, ଆପଣଙ୍କର ପରିବା ନଷ୍ଟ ହେଇଯାଇଛି, ମାନେ ଭୟଙ୍କର ପରିସ୍ଥିତିରେ ଚାଷୀ ଗତି କରୁଛି। ଏ ପରିସ୍ଥିତିରେ ଯଦି ସରକାର ଯେତିକି ଋଣ କରିଛି ଚାଷୀ ସେଇଟାକୁ ପରିଶୋଧ କରିଦେଇଥାନ୍ତେ, ସେଇଟାକୁ କହିଥାନ୍ତେ ଯେ କି ମୁକ୍ତ କରିଦିଆଗଲା, ଚାଷୀମାନଙ୍କୁ ଋଣ ଛାଡ଼ି ଦିଆଗଲା, ଋଣ ଦବା ଠାରୁ ଋଣ ଛାଡ଼ିଦେବାଟା ବେଶୀ ଆଶ୍ୱସ୍ତି କରିଥାନ୍ତା ଯେ କି ଚାଷୀମାନଙ୍କୁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଚାଷୀ 30,000 କୋଟି ଟଙ୍କା ଯେ ନାବାର୍ଡରୁ ଇଏ କରୁଛନ୍ତି, ଦେବେ ଯେ କି ଚାଷୀମାନଙ୍କୁ, ତାର କେତେ କେତେ ଚାଷୀ ଏବଂ କେତେ ଲୋକ ପାଇବେ ଯଦି ଦେଖିବେ, ତାହେଲେ କଣ ମୁଣ୍ଡ ପିଛା 30 ଟଙ୍କା ପଡୁନି। କିନ୍ତୁ କଥା ହଉଛି ଯେ କି ଯଦି ଦେଖିବେ, ଯୋଉ କଥା ଚାଷୀଙ୍କୁ ଦରକାର, ଯୋଉଟା ଚାଷୀଙ୍କୁ ଡିବିଟି ଟ୍ରାନ୍ସଫର ହେଇପାରିଥାନ୍ତା, ଯେ ଚାଷୀଙ୍କ ଆକାଉଣ୍ଟରେ ପଡିପାରିଥାନ୍ତା ପଇସା, ଯୋଉଟା କଲେ ଚାଷୀ ଉପକୃତ ହେଇଥାନ୍ତା, ସେଇଟା ସରକାର କଲେନି।
କଣ କଲେ ଉପକୃତ ହେଇପାରିଥାନ୍ତା ଚାଷୀ?
ଆହୁରି ଋଣଗ୍ରସ୍ତ ହବ ଏବଂ ଆହୁରି ଋଣଗ୍ରସ୍ତ ହେଇକିରି
ଆହୁରି। ଅକ୍ଷୟ କୁମାର, କଣ କଲେ ଚାଷୀ ଉପକୃତ ହେଇପାରିବେ ଆପଣ କହୁଛନ୍ତି? କାରଣ ସରକାର ଯାହା କହୁଛନ୍ତି, କୃଷି ଋଣ ପରିଶୋଧ ଅବଧିକୁ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜ୍ଞା, କୁହନ୍ତୁ।
ଯୋଉ କଥାଟା ବାରମ୍ବାର କହୁଛୁ, ଚାଷୀ ଯଦି ଚାଷ ଆରମ୍ଭ କରିବ, ତା ଆକାଉଣ୍ଟରେ ଯଦି 10,000 ଟଙ୍କା ପକେଇଥାନ୍ତେ, ତାହେଲେ କଣ କଥା ହେଇଥାନ୍ତା? କଣ ମିନିମମ୍ ସେ ଇନିସିଏଟିଭ ନେଇପାରିଥାନ୍ତା ଇଏ। ବର୍ତ୍ତମାନ ତାର ସବୁ ନଷ୍ଟ ହେଇଯାଇଛି। ସେ କୋଉଦିନ ଋଣ ପାଇଁ ଠିଆ ହବ ବ୍ୟାଙ୍କ ଆଗରେ, ତାକୁ ଋଣ ମିଳିବ, ସେ ଚାଷ କରିବ? ମାନେ ଯୋଉଟା ପ୍ରାକ୍ଟିକାଲ କଥା, ସେଇଟା ଯଦି ସରକାର କରିଥାନ୍ତେ, ସେ ତାର ବିହନ ଠାରୁ ଆରମ୍ଭ କରି, ସାର ଠାରୁ ଆରମ୍ଭ କରି ଏବଂ ସେ ଇନିସିଏଟିଭ ନେଇକରି ଚାଷୀ କ୍ଷେତ୍ରକୁ ଓହ୍ଲେଇଥାନ୍ତା, ଚାଷ କ୍ଷେତ୍ରକୁ, ତାହେଲେ ସେଟା ବେନିଫିଟ ପାଇଥାନ୍ତା। ବର୍ତ୍ତମାନ ଋଣ ତାକୁ ଦେବେ, ଏତିକି ଋଣ ଦେବେ, କୌଣସି ବ୍ୟାଙ୍କ ଠିଆ ହବ, ଋଣ ମିଳିବ। ଏବଂ ଋଣ ଯେତିକି ସେ କରିଛି, ସେଇଟା ଆମେ ବାରମ୍ବାର କହିଛୁ, ସେ ଋଣଟା ଯଦି ସେ ଋଣ ମୁକ୍ତ ହେଇପାରନ୍ତା, ତାହେଲେ ବି ସେ ବେନିଫିଟ ପାଆନ୍ତା। ଏବଂ ଦ୍ୱିତୀୟ, ଯଦି ତା ଆକାଉଣ୍ଟରେ 10,000 20,000 ପକେଇଥାନ୍ତେ, ଡାଇରେକ୍ଟ ଟ୍ରାନ୍ସଫର କରିଥାନ୍ତେ, ତାହେଲେ ସେ ଉପକୃତ ହେଇଥାନ୍ତା, ସେ ମୁଭ୍ କରିଥାନ୍ତା। ବର୍ତ୍ତମାନ ତ ପୁରା ଅବସ୍ଥା, ବର୍ତ୍ତମାନ ତାର ଧାନ ମଣ୍ଡିରେ ଧାନ ପଡିଛି, ଟୋକନ 31 ମାର୍ଚ୍ଚ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନଟା ବିକ୍ରି ହବ ମଣ୍ଡିରେ। ଟୋକନ ପାଇଛି ଚାଷୀ, ଧାନ ବିକ୍ରି ହେଇନି, ଧାନ ପଡିଛି ମଣ୍ଡିରେ, ଧାନ ପଡିଛି, ବିକ୍ରି ହେଇପାରୁନି। ତେଣୁ କଣ କରିବ ଚାଷୀ? ପରିବା ନଷ୍ଟ ହେଇଗଲା ମାର୍କେଟ।
ଓକେ, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଆପଣଙ୍କ ପାଖକୁ ମଧ୍ୟ ଆସିବି, କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ତ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଖାସ କରି ପ୍ରବାସୀ ଶ୍ରମିକ ହୁଅନ୍ତୁ ବା କୃଷକଙ୍କ ପାଇଁ ଆଜି ସରକାର ସ୍ୱତନ୍ତ୍ର ପ୍ୟାକେଜ ତ ଘୋଷଣା କରିଛନ୍ତି, କିନ୍ତୁ ତା ସହିତ ଯେଉଁ ପ୍ରଶ୍ନ ବର୍ତ୍ତମାନ ଅକ୍ଷୟ କୁମାର ଉଠାଉଛନ୍ତି, ଯେଉଁ କୃଷି ଋଣ ପରିଶୋଧ ଅବଧିକୁ 31 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, କିନ୍ତୁ ସେ କହୁଛନ୍ତି ଯଦି ସମ୍ପୂର୍ଣ୍ଣ ପରିଶୋଧ କରିବା ନେଇ ଘୋଷଣା କରିଥାନ୍ତେ, ତାହେଲେ ଯାଇ ଚାଷୀ ଆଶ୍ୱସ୍ତ ହୋଇଥାନ୍ତେ। ଇଏ କେତେ ସମ୍ଭବ ବର୍ତ୍ତମାନ ସ୍ଥିତିରେ? ଶ୍ରୀଯୁକ୍ତ ରାଜୀବ ସାହୁ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଲାଇନ୍ କଟିଯାଇଛି। ତେବେ ଆମ ସହିତ ଅକ୍ଷୟ କୁମାର ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯାହା ଆପଣ କହୁଛନ୍ତି ଋଣ ପରିଶୋଧ କଥା ଉଠାଉଛନ୍ତି, କିନ୍ତୁ ତା ବାଦ ଅନ୍ୟ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଯେମିତିକି 25 ଲକ୍ଷ ନୂଆ କିଷାନ କାର୍ଡଧାରୀଙ୍କୁ 25,000 କୋଟି ଋଣ ଦିଆଯିବ, ତା ସହିତ ନାବାର୍ଡ ଜରିଆରେ ମଧ୍ୟ ଯେଉଁ ଋଣ ଦିଆଯିବା ନେଇକି ବ୍ୟବସ୍ଥା କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାବାର୍ଡ ଜରିଆରେ କେତେ? 30,000 କୋଟି ଟଙ୍କା ଦେବେ। ଚାଷୀ କେତେ ଏବଂ 30,000 କୋଟି କେତେ? ଦିନକୁ ମାନେ ଜଣକୁ 3 ଟଙ୍କା ପଡୁନି ଯଦି ଦେଖାଯାଉଛି ପ୍ରକୃତ ରିଏଲିଟି। ତେଣୁ କଥା ଉଠୁଛି ଯେ ଯୋଉ କଥାଟା ଆମେ କହୁଛୁ, କେବଳ ଋଣ ପରିଶୋଧ କଥା ନୁହେଁ, ଯଦି ଡାଇରେକ୍ଟ ପଇସା ତା ଇଏକୁ ଟ୍ରାନ୍ସଫର କରିଥାନ୍ତେ। ଆମେ ବାରମ୍ବାର କହିଛୁ ତାକୁ ଚାଷୀ ପେନସନ ଦିଅ, ଚାଷୀ ସୁରକ୍ଷା ଭତ୍ତା ଦିଅ, ଯୋଉଟା ସରକାର ଇଏ କହିଛନ୍ତି, ତିନିଟା କିସ୍ତିରେ କହିଛନ୍ତି ଆମେ ଦବୁ ବୋଲି ପ୍ରାଇମ ମିନିଷ୍ଟର କିଷାନ ଯୋଜନା, କିନ୍ତୁ ସେଟା ସବୁ ଆସିପାରିଲା ନାହିଁ। ଏବଂ ଯୋଉ କଥାଟା ଆପଣ ଦେଖନ୍ତୁ, ଚାଷୀ ଫନି ପଇସା ପାଇନି, ମାନେ ଫନିରେ କ୍ଷତିଗ୍ରସ୍ତ ହେଲା, ସେ ପଇସା ଏପର୍ଯ୍ୟନ୍ତ ପାଇନି। ତେଣୁ ଯୋଉଟା ଚାଷୀ ପାଇବା କଥା ସେପର୍ଯ୍ୟନ୍ତ ପାଇପାରିନି, ଡିକ୍ଲେୟାର ହେଇଛି, ସରକାର ଡିକ୍ଲେୟାର କରିଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ରାଜୀବ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଅକ୍ଷୟ କୁମାର ଯାହା କହୁଛନ୍ତି ଯେ ପ୍ରକୃତରେ ଇଏ କେବଳ ଋଣ ପରିଶୋଧର ଅବଧିକୁ ବୃଦ୍ଧି କଲେ ହେବନି, ଯଦି ଋଣ ପରିଶୋଧ ନେଇକି ଘୋଷଣା ହେଇଥାନ୍ତା ତାହେଲେ ଭଲ ହୋଇଥାନ୍ତା। ଇଏ ବର୍ତ୍ତମାନର ସ୍ଥିତିରେ କେତେ ସମ୍ଭବ ବୋଲି ଆକୁ ଆପଣ ଦେଖୁଛନ୍ତି? ସରକାର ଏମିତି କରିପାରିଥାନ୍ତେ କି?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଯେତିକି ଆସିଛି, କାଲି ଆମେ ଏମଏସଏମଇ ମାନଙ୍କ ପାଇଁ ଯୋଉ ପ୍ରବନ୍ଧ ରହିଥିଲା, ଆମେ ସେଥିରେ ବହୁତ ଖୁସି ଥିଲୁ, କାରଣ ଯୋଉ ସାଇଜ ଅଫ ଆଉ କ୍ୱାଣ୍ଟମର ସପୋର୍ଟ ଆସିଛି, ସେଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ। କିନ୍ତୁ ଆମେ ଆଜି ଦେଖିଲୁ ଯେତିକି ପ୍ରବନ୍ଧ ରହିଛି ବା ଚାଷୀମାନଙ୍କ ପାଇଁ ବା ଯୋଉ ସୁବିଧା ଅଛି, ସେଟା ହୁଏତ ସଫିସିଏଣ୍ଟ ନ ହେଇପାରେ। ତେଣୁ ଆମେ ଆଶା କରୁଥିଲୁ ଯେ ଋଣ ଆଉ କିଛି ଅଧିକା ମିଳିବ, ସମୟ ମିଳିବ, କିନ୍ତୁ ସେତିକି ମିଳିପାରିନି। ଏବଂ ସ୍ପେଶାଲି ମୁଁ ଆଉ ଗୋଟେ ଦିଗକୁ ଯିବି, ଯୋଉ ମାଇଗ୍ରାଣ୍ଟ ଲେବର, ତାଙ୍କୁ ଯେତିକି ସାହାଯ୍ୟ କରାଯାଉଛି, ନିଶ୍ଚୟ ଏଇଟା ଗୋଟେ ଇମ୍ପ୍ଲିମେଣ୍ଟେସନରେ ବହୁତ ଗୋଟେ ତ୍ରୁଟି ଆମେ ଦେଖିଛୁ ବିଗତ 40-50 ଦିନରେ। ଏବଂ ଆଜି ଯଦି ଆପଣ ଦେଖିବେ ଯେ ଏବେ ବି ଲୋକମାନେ
8 କୋଟି ପ୍ରବାସୀ ଶ୍ରମିକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇ ଦିଆଯିବ।
ହଁ, ସେଇଟା ଯୋଉ ଆପଣ ଦେଖିଛନ୍ତି, ତାଙ୍କର କ୍ୱାଣ୍ଟମ ଉପରେ ଗୋଟେ କୋଶ୍ଚିନ୍ ଆସୁଛି ଯେ 5 କେଜି ଚାଉଳ ବା ଗହମ ବା କେଜିଏ ଡାଲି 2 ମାସ ପାଇଁ ସଫିସିଏଣ୍ଟ ହବ କି ନାହିଁ ଏବଂ ପ୍ରକୃତରେ ସେ ଲୋକମାନେ ପାଇବେ କି ନାହିଁ, ଏବଂ ଖାଲି ଏତିକି ଦେଲେ କଣ ହବ? ତାଙ୍କ ପାଇଁ ଅନ୍ୟ କଣ କାମ, ତାଙ୍କର ତ ଖର୍ଚ୍ଚ, ଅନ୍ୟ ଖର୍ଚ୍ଚ ବି ଅଛି, ସେମାନେ କିଭଳି ପାଇପାରିବେ? କାରଣ ତାଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ତେଣୁ ଆଜିକା ଦିନରେ ସରକାର ହୁଏତ ଯୋଉ ଘୋଷଣା କରିଛନ୍ତି, ତାର ଦୁଇଟି ଦିଗ। ଗୋଟେ ହଉଛି ଯେତିକି ଦେଇଛନ୍ତି ସେଟା ସଫିସିଏଣ୍ଟ ହବ କି ନାହିଁ ଏବଂ ଦ୍ୱିତୀୟ ହଉଛି ସେମାନେ ଠିକ ଭାବରେ ପାଇବେ କି ନାହିଁ, କାରଣ ଏପର୍ଯ୍ୟନ୍ତ ଆମେ ଦେଖିନୁ ଯେ
ତ ଶ୍ରୀଯୁକ୍ତ ରାଜୀବ ସାହୁ, ଯୋଉ କଥା ସରକାରଙ୍କର ଲକ୍ଷ୍ୟ ରହିଛି, ଖାସ କରି ଆତ୍ମନିର୍ଭର ଭାରତ ଅଭିଯାନ ମାଧ୍ୟମରେ ଯେ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ଏବଂ ଯେହେତୁ ଚାଷୀ, ଶ୍ରମିକ ଏମାନେ ଆର୍ଥିକ ମେରୁଦଣ୍ଡ ଦେଶର, ତ ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ଯୋଉ ପ୍ୟାକେଜ ଘୋଷଣା ହୋଇଛି, ଇଏ ସଙ୍କଟକୁ ଦୂର କରିପାରିବ କି?
ଦେଖନ୍ତୁ, ମୁଁ ଭାବୁଛି, ମୋର ଫ୍ରାଙ୍କ ଓପିନିଅନ ହଉଛି ଆଉ କିଛି ଦରକାର ଯଦି ଆମେ ଟ୍ରାକକୁ ଫେରେଇ ଆଣିବା ଏବଂ ଚାଷୀମାନଙ୍କୁ ଯେତିକି ସେମାନେ ରୋଜଗାର ହରେଇଛନ୍ତି, ଯୋଉ ପ୍ରକାର ତାଙ୍କ ଉପରେ ପ୍ରେସର ଆସୁଛି, ତାଙ୍କ ଅର୍ଥନୀତି ଯେଭଳି ଭାବରେ ଭାଙ୍ଗି ଯାଇଛି, ତାଙ୍କୁ ଯେତିକି ଆଜି ମିଳିଛି ସେଟା ସଫିସିଏଣ୍ଟ ବୋଧହୁଏ ହବନି ଏବଂ ସେଥିପାଇଁ ତାଙ୍କୁ ଆଉ କିଛି ସାହାଯ୍ୟ ଆଗାମୀ କିସ୍ତିରେ ଯଦି ଫାଇନାନ୍ସ ମିନିଷ୍ଟର ଡିକ୍ଲେୟାର କରନ୍ତି, ତାହେଲେ ନିଶ୍ଚୟ ଭଲ ହବ।
ତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନରେ ଦେଶର ଆର୍ଥିକ ସ୍ଥିତି ଯାହା, ସରକାର ଚାଷୀଙ୍କ ପାଇଁ, ପ୍ରବାସୀ ଶ୍ରମିକଙ୍କ ପାଇଁ ଆଉ କ'ଣ କରିପାରିଥାନ୍ତେ?
ଦେଖନ୍ତୁ, ଏକରେ ତ ଡେରି କରିଛନ୍ତି ପ୍ରବାସୀଙ୍କ ପାଇଁ ସ୍ପେଶାଲି ଏବଂ ତାଙ୍କ ଭିତରେ ଗୋଟେ ପଲିସି କନଫ୍ୟୁଜନ ମଧ୍ୟ ଆସିଲା ଏବଂ ସେମାନେ କିଭଳି ପାଇବେ, ସେମାନେ ଠିକ ଭାବରେ ପହଞ୍ଚି ପାରିବେ ତାଙ୍କ ଡେଷ୍ଟିନେସନରେ କି ମଝିରେ ଯୋଉ ରହିଯାଉଛନ୍ତି ସେଥିପାଇଁ ତାକୁ କଣ ସାହାଯ୍ୟ କରାଯାଇ ପାରିବ, ସେମାନେ ଏଠି ପହଞ୍ଚିଲେ ସେମାନେ କିଭଳି ଖାଇ ପିଇ ବଞ୍ଚି ପାରିବେ ଠିକ କିନା ଏବଂ ଖାଲି ଖାଦ୍ୟ ନୁହେଁ, ଖାଦ୍ୟ ଛଡା ତାଙ୍କୁ ଆଉ କଣ ମିଳିବ, ମନରେଗାରେ ଯେତିକି ପ୍ରବନ୍ଧ ଅଛି ସେଟା ସଫିସିଏଣ୍ଟ କି ନୁହେଁ ଏବଂ ସେମାନେ ପୁଣି ଥରେ କିଭଳି ତାଙ୍କର କାର୍ଯ୍ୟ କ୍ଷେତ୍ରକୁ ପହଞ୍ଚି ପାରିବେ ଏବଂ ତାଙ୍କର ଚାକିରିକୁ ରିଷ୍ଟୋର କରିପାରିବେ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତେଣୁ ଏଇଟାକୁ ନିଶ୍ଚୟ ଦେଖିବାକୁ ପଡିବ।
ତ ଆପଣ ଉଭୟ ଯାହା ମତ ରଖିଲେ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଯେ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଠିକ୍ ଅଛି, କିନ୍ତୁ ଆକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରାଯିବା ଦରକାର ଏବଂ ତା ବାଦ ଆଉ ମଧ୍ୟ ଅନେକ କିଛି ଘୋଷଣା ସରକାର କରିପାରିଥାନ୍ତେ, ଖାସ କରି ଚାଷୀ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।